ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି କଣ୍ଟେଣ୍ଟସରେ ଆପଣମାନଙ୍କୁ ସଚେତନ କରାଇବାକୁ ଚାହୁଁଛି। ଆପଣମାନେ ଯଦି କେତେବେଳେ ହୋଟେଲରୁ କିଛି ଖାଦ୍ୟ ଆଣୁଛନ୍ତି, ଜୋମାଟୋରୁ କିଛି ଅର୍ଡର କରୁଛନ୍ତି କିମ୍ବା ଆମର ଅନଲାଇନରେ ଯେଉଁ ବି ସଂସ୍ଥାରୁ କିଛି ଆପଣ ଖାଦ୍ୟ ଅର୍ଡର କରୁଛନ୍ତି, ସତର୍କ ହେଇଯାଆନ୍ତୁ। କିଭଳି ଠକେଇ କରୁଛନ୍ତି ଏମାନେ, ମୁଁ ତାର ନମୁନା ଆପଣଙ୍କୁ ଏଠି ଆଜି କହିଦେବି। ମୁଁ 2023 ମସିହାରେ କଟକ ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟରେ ବିଭିନ୍ନ କେସ୍ ଫାଇଲ୍ କରିଥିଲି, ଯେଉଁଥିରେ କି ଆମ ଫେଭରରେ ଅର୍ଡର ଆସିଥିଲା। ସେଥିମଧ୍ୟରୁ ଜୋମାଟୋର ମଧ୍ୟ କିଛି କେସ୍ ଫାଇଲ୍ ହେଇଥିଲା। ଜୋମାଟୋ ବିରୋଧରେ ମଧ୍ୟ କେସ୍ ଆମେ ଫରରେ ଆସିଥିଲା। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ବାଦାମବାଡ଼ିରୁ ଆପଣ ଯେତେବେଳେ, କଟକ ବାଦାମବାଡ଼ିରୁ ଆପଣ ଯେତେବେଳେ ପୁରୀ ଘାଟ ପଟକୁ ଯିବେ, ରାଇଟ୍ ସାଇଡ୍ ଗୋଟେ ହୋଟେଲ ପଡ଼ିବ ମୁଗଲାଇ। ସେ ହୋଟେଲ କିଭଳି ଠକେଇ କରନ୍ତି, ତାର ନମୁନା ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଆପଣଙ୍କୁ ଖାଦ୍ୟର ସାମ୍ପୁଲ ସହିତ ବିଲ୍ ମଧ୍ୟ ଦେଖେଇଦେବି, ସେ କ'ଣ କରିଛନ୍ତି। ଜଣେ ମହାଶୟ 8/7/2024, 8/7/2024 ରାତ୍ର 11ଟା 27 ମିନିଟରେ ତାଙ୍କର ବିଲ୍ ବନା ହେଇଛି। ସେ ତାଙ୍କର ଅନଲାଇନରୁ ପେମେଣ୍ଟ କରିଛନ୍ତି 215 ଟଙ୍କା। ସେ ମହାଶୟ ଜଣକ କ'ଣ କରିଛନ୍ତି ନା, ଯେତେବେଳେ ସିଏ ଅର୍ଡର କଲେ ଜିରା ରାଇସ୍ ଏବଂ ମସରୁମ ଚିଲି, ଜିରା ରାଇସ୍ ଅର୍ଡର କରିବା ମଧ୍ୟରେ ହୋଟେଲ ମାଲିକ, ମୁଁ ଯାହା ଅନୁଭବ କରୁଛି, ହୋଟେଲ ମାଲିକଙ୍କ ପାଖରେ ଜିରା ରାଇସ୍ କରି ଅନନେସେସରି ଟାଇମ ୱେଷ୍ଟ କରିବା ପାଇଁ ନ ଚାହୁଁନଥିଲେ ଏବଂ ବାସି ଥିବା ଚଉମିନକୁ ସିଏ ଜିରା ରାଇସ୍ ବୋଲି ପ୍ୟାକ୍ କରିଦେଇଥିଲେ ଏବଂ ତା ସାଥିରେ ମସରୁମ ଚିଲି ଦେଇ ଦେଇଥିଲେ, ଯେଉଁଥିରେ କି ଗ୍ରାହକ ଜଣକ ନେଇ ଖାଇବାକୁ ବାଢିବା ପରେ ସେ ସେଦିନ ରାତିରେ ଭୋକରେ ଶୋଇଥିଲେ। ଏବଂ ବଡ଼ ଦୁଃଖର ସହିତ ମତେ କହିବାକୁ ପଡୁଛି, 215 ଟଙ୍କା ଜଣେ ଖର୍ଚ୍ଚ କରିଲା ପରେ ମଧ୍ୟ ରାତ୍ରରେ ଭୋକରେ ଶୋଇଲେ। ଆ ପରେ ମୁଁ ମୋଗଲାଇଙ୍କ ମାଲିକଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲି। ସେ ମୋତେ ତାଙ୍କର ମୋବାଇଲ ନମ୍ବରକୁ ରଖିଥାନ୍ତୁ ଏବଂ କିଛି ଅସୁବିଧା ହେଲେ ଯୋଗାଯୋଗ, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। ମୁଁ ସେ ମହାଶୟଙ୍କୁ କହିବାକୁ ଚାହୁଁଛି, ତାଙ୍କ ବିରୋଧରେ ଇତିମଧ୍ୟରେ ଲିଗାଲ ପ୍ରୋସିଡିଂ ପାଇଁ କଟକ କଞ୍ଜୁମର କୋର୍ଟରେ କେସ୍ ଫାଇଲ କରାଯିବ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଫାଇନ ମଧ୍ୟ କରାଯିବ। ସେ ମହାଶୟ ଜଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇଭଳି କରନ୍ତୁ ନାହିଁ। ଲୋକମାନଙ୍କୁ ଖାଦ୍ୟ ଦିଅ, ଖାଦ୍ୟ ପାଇଁ ଆପଣ ପଇସା ନେଉଛନ୍ତି, ସେମାନଙ୍କୁ ଭୋକରେ ଶୁଆନ୍ତୁ ନାହିଁ। ଜଣେ ଭେଜିଟେରିଆନ ପର୍ସନ ଯେତେବେଳେ ରାତ୍ରିରେ ଆପଣଙ୍କୁ ଖାଦ୍ୟ ଅର୍ଡର କଲା, ଆପଣ ତାକୁ ନନଭେଜ ଖାଦ୍ୟ ଦେଇକି ରାତିରେ ଭୋକରେ ରଖିଲେ ଏବଂ ତାଙ୍କଠୁ ଆପଣ ପଇସା ନେଇଗଲେ। ସେ ପଇସା ତ ଆପଣ ହଜମ କରିପାରିବେନି, ଆପଣ କୋର୍ଟରେ ମଧ୍ୟ ଦଣ୍ଡିତ ହେବେ। ମୋ ପାଖରେ ଆସିକିରି ଅଭିଯୋଗ ପହଞ୍ଚିଛି। ମୁଁ ଏବେ ବାହାରେ ଥିବାରୁ ମୁଁ ତାଙ୍କର ଅଭିଯୋଗଟିକୁ ଫାଇଲ କରିପାରି ନାହିଁ ଏବଂ ତାଙ୍କ ଅଭିଯୋଗକୁ 20 ତାରିଖ ପୂର୍ବରୁ ଫାଇଲ କରାଯିବ ଏବଂ ମୁଗଲାଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। 35 ଅଫ କଞ୍ଜୁମର ପ୍ରୋଟେକ୍ସନ ଆକ୍ଟରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ ଏବଂ କୋର୍ଟକୁ ଲକ୍ଷେ ଟଙ୍କା ତାଙ୍କୁ କ୍ଷତିପୂରଣ ଦେବା ପାଇଁ ବୋଲି ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯିବ। ମହାଶୟ ଜଣକ ଯେତେବେଳେ ଜିରା ରାଇସ୍ ଏବଂ ମସରୁମ ଚିଲି ଅର୍ଡର କରିଥିଲେ ଗରମ ଗରମ ଖାଇବା ପାଇଁ, ଯେତେବେଳେ ଘରେ ଖୋଲି ପ୍ଲେଟରେ ବାଢି ଦେଇଥିଲେ, ସେତେବେଳେ ପାଇଗଲେ ବାସି ଥିବା ଏକ ଚଉମିନ ଆଉ ଚିଲି, ଯୋଉଟାକୁ ସେ ମିଶେଇ ଦେଇଥିଲେ, ଖାଇପାରିନଥିଲେ। ତାପରଦିନ ଯେତେବେଳେ ସେ ଯାଇକିରି ଯୋଗାଯୋଗ କଲେ, ତାଙ୍କ ପଇସା ମଧ୍ୟ ସେ ଫେରେଇ ନଥିଲେ। ମୁଁ ବଡ ଦୁଃଖର ସହିତ କହିବାକୁ ଚାହୁଁଛି, ଯେତେବେଳେ ସେ ଖାଦ୍ୟଟା ଖାଇପାରି ନଥିଲେ ବି ତାଙ୍କ ପଇସାଟା ବି ଏମାନେ ତାକୁ ଫେରେଇଲେ ନାହିଁ। ଏଇଭଳି ସବୁ ଚାଲିଛି ହୋଟେଲ ମାନଙ୍କରେ। ତେଣୁ ପାର୍ସେଲ ନେଲା ବେଳେ ଆପଣ ଖାଦ୍ୟରେ ସତର୍କ ରୁହନ୍ତୁ ଏବଂ ମୁଗଲାଇରୁ ପାର୍ଟିକୁଲାରଲି ଯେତେବେଳେ ଆପଣ ଖାଦ୍ୟ ନେବେ, ଖାଦ୍ୟକୁ ଯାଞ୍ଚ କରନ୍ତୁ। ସେମାନେ ପ୍ୟାକିଂ କଲା ପରେ ମଧ୍ୟ ଖୋଲିକିରି ଦେଖିବା ପାଇଁ ଆପଣ ହକ୍ ରହିଛି। ଆପଣ ଯେତେବେଳେ ପଇସା ପେମେଣ୍ଟ କରୁଛନ୍ତି, ଆପଣ ଖୋଲିକିରି ଦେଖିପାରିବେ। ଏବଂ ଯେଉଁ ବି ରେଷ୍ଟୁରାଣ୍ଟରୁ ଆପଣ ଖାଦ୍ୟ ଅର୍ଡର କରୁଛନ୍ତି, ପାର୍ସେଲ ନେଉଛନ୍ତି, ପାର୍ଟିକୁଲାର ଯେତେବେଳେ ପାର୍ସେଲ ନେଉଛନ୍ତି, ଆପଣ ଯେତେବେଳେ ଖାଦ୍ୟ ଖାଇ ଦଉଛନ୍ତି, ସେତେବେଳେ ଆପଣ ତାର ଆଲିଗେସନଟା ସାଙ୍ଗେ ସାଙ୍ଗେ ଦେଇପାରିବେ। ଯେତେବେଳେ ପାର୍ସେଲ ନେଉଛନ୍ତି, ଆପଣ ଦେଖନ୍ତୁ, ଖୋଲିକିରି ଚେକ୍ କରନ୍ତୁ ଯେ ସେ ଆପଣଙ୍କୁ ସଠିକ ଖାଦ୍ୟ ଦେଇଛନ୍ତି କି ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ସେ ମହାଶୟ ଜଣଙ୍କ ତ ବିଲ୍ ସହିତ ତାଙ୍କର ଖାଦ୍ୟର ଫଟୋ ମଧ୍ୟ ରଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ କୋର୍ଟରେ ପ୍ରମାଣ କରିବା ପାଇଁ ମଧ୍ୟ ସେଇ ଖାଦ୍ୟକୁ ଆପଣ ବିଲ୍ ସହିତ ଫଟୋ ଉଠାନ୍ତୁ। ଏବଂ ଯେଉଁମାନେ ଅଧିକା ପଇସା ବି ନେଉଛନ୍ତି ଏବଂ ବାସି ଖାଦ୍ୟ ଦେଉଛନ୍ତି, ସେମାନେ ଆପଣ ସେ ପୁରୁଣା ବାସି ଖାଦ୍ୟ ଦେବା ପାଇଁ ମଧ୍ୟ ଆମର ଫୁଡ ସେଫ୍ଟିଙ୍କ ପାଖରେ ଆପଣ ଅଭିଯୋଗ କରିପାରିବେ। ଫୁଡ ସେଫ୍ଟିଙ୍କ ପାଖରେ ଅଭିଯୋଗ କଲା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ମୁଗଲାଇ ମାଲିକଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଏଇଭଳି କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ହୋଟେଲ ମଧ୍ୟ ବନ୍ଦ ହେଇଯାଇପାରେ ଏବଂ ଗ୍ରାହକ ମଧ୍ୟ କମିଯିବେ।
Sorry, sorry.
Mughlai bill number 9190, 28, 23ଟା 28, 11ଟା 27 ମିନିଟ୍ରେ, 8/7/2024। ଅର୍ଡ଼ର ଥିଲା ମସରୁମ୍ ଚିଲ୍ଲି, ଜିରା ରାଇସ୍। ପ୍ରୋଭାଇଡ଼ ହେଇଛି ମସରୁମ୍ ଚିଲ୍ଲି, ଚଉମିନ୍।